ଦିଲ୍ଲୀରେ ପ୍ରବଳ ଟ୍ରାଫିକ୍ ଜାମ୍। ଦିଲ୍ଲୀ ଗୁରୁଗ୍ରାମ ରାଜୋକର ସୀମାରେ ଜମିଛି ଗାଡ଼ି। 2 କିଲୋମିଟର ଯାଏଁ ଗୋଟିଏ ପରେ ଗୋଟିଏ ଗାଡ଼ି ଲମ୍ବି ରହିଛି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଦିଲ୍ଲୀକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଛି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇକି ନଜର ରଖାଯାଇଛି। ସମସ୍ତ ଗାଡ଼ିକୁ ଯାଞ୍ଚ କରିବା ପରେ ହିଁ ଦିଲ୍ଲୀକୁ ପ୍ରବେଶ କରିବାକୁ ଅନୁମତି ମିଳୁଛି। ଦିଲ୍ଲୀ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ସୀମାରେ ମୁତୟନ କରାଯାଇଛି। ବହୁ ସମୟ ଧରି ଲୋକ ଟ୍ରାଫିକ୍ ଜାମ୍ରେ ଫସି ରହିଛନ୍ତି। ଏପରିକି ପ୍ରତିଦିନ ଗୁରୁଗ୍ରାମରୁ ଦିଲ୍ଲୀକୁ ଆସୁଥିବା ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସେପଟେ ଦିଲ୍ଲୀ ଲାଲକିଲ୍ଲାରେ ବି ସୁରକ୍ଷା ବଢ଼ିଛି। ସାଧାରଣ ପର୍ଯ୍ୟଟକଙ୍କର ପ୍ରବେଶ ଉପରେ କଟକଣା ଲାଗିଛି। ପୁରା ଲାଲକିଲ୍ଲା ଅଞ୍ଚଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି।
अमूमन कोशिश रहती है कि इधर से ही दिल्ली में घुस के कहीं पे न्यूसेंस क्रिएट किया जाए, कहीं प्रोमिनेंट प्लेस पे। यहाँ से 103 किलोमीटर दूर शाहजहांपुर में भी कुछ किसान बैठे हुए हैं, तो उनसे तो पूरे टाइम खतरा मंडराता रहता है इधर आने का उनका। बाकी इसके अलावा जो जितनी भी ऑर्गेनाइजेशन है जिन्होंने भारत बंद का आह्वान किया है, तो उनको रोकने के लिए, उनको यहाँ पे समझाने के लिए कि वो आगे ना जाएं, कोई न्यूसेंस ना क्रिएट कर दें, उसके लिए हम लोगों ने यहाँ पे एक आज अरेंजमेंट लगाया है।